ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 60 ପ୍ରକାର ଦେଶୀ ମାଣ୍ଡିଆ ବିହନ ବିକଶିତ। ଏଥର ମାଣ୍ଡିଆ ସଂଗ୍ରହର 3 ଦିନରେ ମିଳିବ ପ୍ରାପ୍ୟ। ଅନୁଗୁଳକୁ ନୂଆବର୍ଷ ଭେଟି 1805 କୋଟିର ପ୍ରକଳ୍ପ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। କମ୍ପିବ ବାରବାଟୀ, ଓଡ଼ିଆ ପୁଅଙ୍କ କମ୍ପୋଜିସନରେ ଝୁମିବ ବିଶ୍ୱ। ନୂଆ ବର୍ଷରେ ଶୀତ ନାହିଁ। ଶତାୟୁରେ ବିଦାୟ ନେଲେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ୍। ବିଦାୟ କିମ୍ବଦନ୍ତୀ, 82 ବର୍ଷ ବୟସରେ ପେଲେଙ୍କ ପରଲୋକ। ଏବେ ଯେକୌଣସି ସ୍ଥାନରୁ ଦେଇପାରିବେ ଭୋଟ। କୁସୁମ ଯୋଜନା ଅଧୀନରେ 5 ଲକ୍ଷ ସୋଲାର ପମ୍ପ ପାଇବେ କୃଷକ। 9000ରୁ ଅଧିକ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର। ଫ୍ରେଶ୍ ଟୁ ହୋମ୍ ଦ୍ୱାରା 2022ରେ 3 କୋଟି ଟଙ୍କାର ବିତରଣ। ଅଣବାସମତୀ ଚାଉଳ ଏପ୍ରିଲ ଅକ୍ଟୋବରରେ 7.37 ପିସି ରପ୍ତାନୀ। ଦେଶରେ ରବି ଫସଲରେ 4% ଅଧିକ ଗହମ ଅମଳ। ଜୈବିକ ପନିପରିବାରେ ମୂଲ୍ୟ ଶୃଙ୍ଖଳା ବଜାୟ ରଖିଛି ବିଗ୍ ବାସ୍କେଟ୍। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆତ୍ମନିର୍ଭରଶୀଳ ହେବ ମାଣ୍ଡିଆ ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ କାହିଁ କେତେ ଯୁଗରୁ ସଂରକ୍ଷିତ ହୋଇ ରହିଥିବା 60 ପ୍ରକାର ମାଣ୍ଡିଆ ବିହନକୁ ବିକଶିତ କରିଛି ମିଲେଟ୍ ମିଶନ। ଏଥିପାଇଁ ଆଦିବାସୀ ଚାଷୀମାନେ ସହଯୋଗ କରିଛନ୍ତି। ଚଳିତ ବର୍ଷରୁ 30ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଏଥିରୁ କେବଳ 2.5 ଲକ୍ଷ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ତେଣୁ ଏତେ ଚାଷ ପାଇଁ ନୂଆ ପ୍ରକାର ବିକଶିତ ବିହନ ଲକ୍ଷ୍ୟ ହାସଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚଳିତ ରବି କିମ୍ବା ଆସନ୍ତା ଖରିଫରେ ଏହି ବିହନରେ ଚାଷ କରାଯିବ ବୋଲି କୃଷି ବିଭାଗ ସୂଚନା ଦେଇ କହିଛି। ଏହି ପାରମ୍ପରିକ ବିହନ ସ୍ଥାନୀୟ ମାଟିରୁ ସଂଗୃହୀତ ହୋଇଛି, ତେଣୁ ଏହା ମାଟି ଅନୁସାରେ ଅମଳକ୍ଷମ ହେବ। ଦେଶୀ ବିହନର ମାଣ୍ଡିଆର ଆହୁରି ବେଶୀ ଔଷଧୀୟ ଗୁଣ ରହିବ ବୋଲି ଆଶା କରାଯାଉଛି। ଏହି ବିହନ ଗୁଡ଼ିକ ମଧ୍ୟ ଗୋଟିଏ ପ୍ରକାର ଜମିରେ ଗୋଟିଏ ଥର ହିଁ ବ୍ୟବହାର ଆସିପାରିବ। ତେଣୁ ବିହନ ପାଣ୍ଠି କରାଯାଇ ରାଜ୍ୟ ତଥା ଅନ୍ୟ ରାଜ୍ୟ ବାହାରେ ଉପଯୋଗ କରାଯାଇପାରିବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ରହିଛି। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସର୍ବନିମ୍ନ ସହାୟକ ମୂଲ୍ୟ 3578 ଟଙ୍କାରେ ଚାଷୀମାନଙ୍କଠାରୁ ମାଣ୍ଡିଆ କ୍ରୟ କରାଯାଉଛି। ପ୍ରକୃତ ପଞ୍ଜୀକୃତ ଚାଷୀ ଏହାର ସୁବିଧା ନେଇପାରିବେ। ଏଥିପାଇଁ ଏମ୍ପାସ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ମାଣ୍ଡିଆ ସଂଗ୍ରହରେ 3 ଦିନ ମଧ୍ୟରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ଜରିଆରେ ଦେୟ ଦିଆଯିବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଭୁକ୍ତ ଅଧିକୃତ ଜମିରେ ଚାଷ କରିଥିବା ଚାଷୀମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଆଦିବାସୀ ବିକାଶ ସମବାୟ ନିଗମ ଓଡ଼ିଶା ଲିମିଟେଡ୍ ଦ୍ୱାରା ପ୍ରତ୍ୟେକଟି ଚାଷୀଙ୍କ ପଞ୍ଜୀକରଣକୁ ଯାଞ୍ଚ, ଅନୁମୋଦନ ଏବଂ ସ୍ୱୀକୃତି ପ୍ରଦାନ କରାଯିବ। ମଣ୍ଡି ଖୋଲା ହେବାର ଏକ ସପ୍ତାହ ପୂର୍ବରୁ ଅନୁମୋଦିତ ଚାଷୀଙ୍କୁ ଟୋକନ ଯୋଗାଇ ଦିଆଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। 1805 କୋଟି ଟଙ୍କାର 1541ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 7400 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 75,000 ସ୍ୱାବଲମ୍ବୀ ମହିଳାଙ୍କୁ 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତରେ ଆସି ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଅନୁଗୁଳ ବସ୍ଷ୍ଟାଣ୍ଡ, ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହୋଇଛି। ଓଡ଼ିଆ ପୁଅଙ୍କ କମ୍ପୋଜିସନରେ ଝୁମିବ ବିଶ୍ୱ, କମ୍ପିବ ବାରବାଟୀ। ଆସନ୍ତା 11 ତାରିଖରେ କଟକରେ ଆୟୋଜିତ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ହକି ଆନ୍ଥେମ୍ର କମ୍ପୋଜିସନ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ Premanand. Federation of India hockey ପ୍ରସ୍ତୁତ ସଙ୍ଗୀତରେ ସ୍ୱର ସଂଯୋଜନା କରି ଗୌରବ ଆଣିଛନ୍ତି ପ୍ରେମାନନ୍ଦ। ଗୀତଟିକୁ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଗାଇଥିବା ବେଳେ ଏହାର ରଚନା କରିଛନ୍ତି ସମୀର ପ୍ରେମାନନ୍ଦ। ମୁମ୍ବାଇରେ ଗୀତଟିର ରେକର୍ଡିଂ ସହିତ ଭିଡିଓ ସୁଟିଂ ହୋଇଛି। ଓଡ଼ିଶା ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ନୂଆ ରେକର୍ଡ ସୃଷ୍ଟି କରିଛି। ଏହି ଗୌରବମୟ ଅଧ୍ୟାୟରେ ଆଉ ଏକ ଗୌରବ ଯୋଡ଼ିଛନ୍ତି ପ୍ରେମାନନ୍ଦ। ନୂଆ ବର୍ଷରେ ରାଜ୍ୟରେ ଶୀତ ପ୍ରଭାବ ରହିବ ନାହିଁ। ଏପରିକି ନୂଆବର୍ଷରେ ପ୍ରଥମ ସପ୍ତାହ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିବ। ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ରାଜ୍ୟରେ 2023 ଜାନୁଆରୀ ପ୍ରଥମ 7 ଦିନ ଶୀତ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ଗୁରୁବାର ଦିନ ଅନେକ ସ୍ଥାନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା।
ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାଠାରେ 9.2 ଡିଗ୍ରୀ ଓ ଉଦୟଗିରିରେ 12 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ରାତି ତାପମାତ୍ରା 19.8 ଡିଗ୍ରୀ ଓ କଟକର ରାତି ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ରାତି ତାପମାତ୍ରାଠାରୁ ଯଥାକ୍ରମେ 6.1 ଡିଗ୍ରୀ ଓ 5.2 ଡିଗ୍ରୀ ଅଧିକ। ଫଳରେ କଟକ ଓ ଭୁବନେଶ୍ୱରରେ ଏବେ ଗରମ ଅନୁଭୂତ ହେଉଥିବା ବେଳେ ଫ୍ୟାନ୍ ଓ ଏସି ଖୋଜା ପଡ଼ିଲାଣି ସହରରେ। ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କ ଦେହାନ୍ତ ହୋଇଛି। 100 ବର୍ଷ ବୟସରେ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହଟା ହସ୍ପିଟାଲରେ ହୀରାବେନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥତା କାରଣରୁ ମଙ୍ଗଳବାର ସନ୍ଧ୍ୟାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ରହିଛି। ହୀରାବେନଙ୍କ ମୃତ୍ୟୁ ନେଇ UN Mehta Institute of Cardiology and Research Centre ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୋର 3:30 ସମୟରେ ଆରପାରିକୁ ଚାଲିଯାଇଥିଲେ ହୀରାବେନ। ମାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଥିଲେ ଜଣେ ନିସ୍ୱାର୍ଥପର କର୍ମଯୋଗୀ। ତାଙ୍କର ଜୀବନ ଥିଲା ମୂଲ୍ୟବୋଧ ଭିତ୍ତିକ। ଗତ ଜୁନରେ ମାଙ୍କ ଜନ୍ମଦିନ ପାଳନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେ ଆଉ ନାହାନ୍ତି। ଗୁରୁବାର ରାତିରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 82 ବର୍ଷ ହୋଇଥିଲା। ବିଶ୍ୱର ଏହି ମହାନ ଫୁଟବଲ ଖେଳାଳି 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ପେଲେ ନାମରେ ପରିଚିତ ଏଡସନ୍ ଆରାଣ୍ଟେସ୍ ଡୁ ନାସ୍କିମେଣ୍ଟୋ ଗତ ନଭେମ୍ବର 29 ତାରିଖରେ ସାଓ ପାଉଲୋସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିଦିନଠାରୁ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଗୁରୁବାର ଦିନ ତାଙ୍କ ଶରୀର ଆଉ କେମୋଥେରାପି ଗ୍ରହଣ ନ କରିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ନିର୍ବାଚନରେ ଭୋଟରଙ୍କ ଅଂଶଗ୍ରହଣ ବୃଦ୍ଧି କରିବା ଲକ୍ଷ୍ୟରେ ନିର୍ବାଚନ ଆୟୋଗ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ ଆୟୋଗ ଘରୋଇ ପ୍ରବାସୀ ଭୋଟରଙ୍କ ପାଇଁ ରିମୋଟ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଏକ ପାଇଲଟ ମଡେଲ ସୃଷ୍ଟି କରିଛନ୍ତି। ଏହାର ପ୍ରଦର୍ଶନ ପାଇଁ ଆୟୋଗ ଜାନୁଆରୀ 16 ତାରିଖରେ ସବୁ ଦଳକୁ ଆମନ୍ତ୍ରଣ କରିଛି। ଯଦି ନିର୍ବାଚନ ଆୟୋଗର ଏହି ପ୍ରୟୋଗ ସଫଳ ହୁଏ, ତେବେ ଭୋଟ ଦେବାକୁ ପ୍ରବାସୀ ଭୋଟରକୁ ଆଉ ନିଜ ନିଜ ରାଜ୍ୟ କିମ୍ବା ସହରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଯେକୌଣସି ସ୍ଥାନରୁ ରହି ନିଜ ଭୋଟ ଦେଇପାରିବେ। ବିଭିନ୍ନ ହିତାଧିକାରୀଙ୍କ ମତାମତ ଏବଂ ପ୍ରାରମ୍ଭିକ ମଡେଲର ସଫଳତା ଆଧାରରେ ନିର୍ବାଚନ ଆୟୋଗ ରିମୋଟ ଭୋଟିଂ ପ୍ରକ୍ରିୟା ଆଗକୁ ବଢ଼ାଇବେ ବୋଲି ଆୟୋଗ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ମହାରାଷ୍ଟ୍ର ସରକାର କେନ୍ଦ୍ରର ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ 5 ଲକ୍ଷ ଚାଷୀଙ୍କୁ ସୋଲାର ପମ୍ପ ଯୋଗାଇବାକୁ ଯୋଜନା କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଗୁରୁବାର ଦିନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଦର୍ଭ ଅଞ୍ଚଳର କୃଷକମାନେ ପ୍ରାଥମିକତା ଉପରେ ନୂତନ କୃଷି ପମ୍ପ ଏବଂ ବିଦ୍ୟୁତ୍ ସଂଯୋଗ ପାଇବେ। କିନ୍ତୁ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ବିଚାରାଧୀନ ଆବେଦନଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ। ଗ୍ରାହକଙ୍କୁ ନିରବଚ୍ଛିନ୍ନ ତଥା ସୁଲଭ ବିଦ୍ୟୁତ୍ ଯୋଗାଇବା ପାଇଁ କେନ୍ଦ୍ର ସରକାର ରେଭେମ୍ପ ବିତରଣ କ୍ଷେତ୍ର ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି, ଯାହା ପାଇଁ ମହାରାଷ୍ଟ୍ର ପାଇଁ 39,000 କୋଟି ଟଙ୍କା ଅନୁମୋଦନ ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। ତେବେ ଚାଷ ଜମିରେ ଜଳ ଯୋଗାଇବା ଆହୁରି ସହଜ ହୋଇପାରିବ ମହାରାଷ୍ଟ୍ରରେ। ପ୍ରାୟ 9000ରୁ ଅଧିକ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରର କୃଷକ ଏବଂ ଖୁଚୁରା ବ୍ୟବସାୟୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା। ପିଏମ୍କେଏସ୍କେ ଗୁଡ଼ିକ ସମସ୍ତ ଚାଷ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଏକ ନୋଡାଲ ପଏଣ୍ଟ ଭାବରେ କାର୍ଯ୍ୟ କରିବେ। କୃଷକମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ସମସ୍ୟାକୁ ଦୂର କରିବାରେ ଏହା ଏକ ପ୍ରମୁଖ ପ୍ଲାଟଫର୍ମ ହୋଇପାରିବ। ଆମେ କୃଷକମାନଙ୍କୁ ଦକ୍ଷ କରିବା ପାଇଁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶ୍ୱସ୍ତରୀୟ ଆହ୍ୱାନ ସତ୍ତ୍ୱେ ସରକାର ଅତ୍ୟଧିକ ରିହାତି ସହିତ ସାରର ଉପଲବ୍ଧତା ସୁନିଶ୍ଚିତ କରୁଛନ୍ତି। କୃଷି ସମ୍ବନ୍ଧୀୟ ସହାୟତା ପାଇଁ ବିଶେଷଜ୍ଞ ଏବଂ ଏକ୍ସପର୍ଟଙ୍କ ସହିତ ସମ୍ପର୍କ ନିମନ୍ତେ ପିଏମ୍କେଏସ୍କେରେ ଖୁବ୍ ଶୀଘ୍ର ଟେଲି ପରାମର୍ଶ ସେବା ଆରମ୍ଭ ହେବାକୁ ଯାଉଛି। ତାଜା ମାଛ ଏବଂ ମାଂସରେ ବିଶ୍ୱରେ ସର୍ବବୃହତ୍ ସମ୍ପୂର୍ଣ୍ଣ e-commerce brand Fresh to Home ଚଳିତ ବର୍ଷ 3 କୋଟି ଟଙ୍କାର ବିତରଣ କରିବାରେ ସକ୍ଷମ ହୋଇଛି। ଉଦାହରଣ ସ୍ୱରୂପ, ମାଂସ ଇ-କମର୍ସ ମାର୍କେଟ ପ୍ଲେସ୍ ଏବଂ ସବସ୍କ୍ରିପସନ ଆପ୍ ପ୍ରତି ମିନିଟ୍ରେ 68ରୁ ଅଧିକ ଅର୍ଡର ଗ୍ରହଣ କଲା ଏବଂ ସମସ୍ତ ଉତ୍ପାଦ ବର୍ଗରେ ଚଳିତ ବର୍ଷ 3 କୋଟିରୁ ଅଧିକ ବିତରଣକୁ ସକ୍ଷମ କରିଛି। ବଜାରରେ ନୂତନ ଭାବରେ ଉନ୍ମୋଚିତ ବର୍ଗ ଦ୍ରୁତତମ ବଢୁଥିବା ବର୍ଗ ଭାବରେ ଉଭା ହୋଇ ବିଭିନ୍ନ ସହରଗୁଡ଼ିକ ସେମାନଙ୍କ ପସନ୍ଦ ହେବା ଅଟେ ସହଜ ନଥିଲା। ଏହା ସତ୍ତ୍ୱେ ମଧ୍ୟ କମ୍ପାନୀ ନିଜ ଦୃଢ଼ ଶକ୍ତି ବଳରେ ଏହାକୁ ସକ୍ଷମ କରିବାରେ ସଫଳ ହୋଇଛି।
ଶିଳ୍ପ ତଥ୍ୟ ଅନୁଯାୟୀ ଅଣ ବାସମତୀ ଚାଉଳ ଏପ୍ରିଲ ଅକ୍ଟୋବର ମାସରେ 7.37 ରପ୍ତାନୀ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ଅକ୍ଟୋବର ମାସରେ ଭାରତର ସୁଗନ୍ଧିତ ବାସମତୀ ଏବଂ ଅଣ ବାସମତୀ ଚାଉଳ ରପ୍ତାନୀ 7% ବୃଦ୍ଧି ହୋଇ 126 ଲକ୍ଷ ଟନ୍ରେ ପହଞ୍ଚିଛି। ପୂର୍ବ ଆର୍ଥିକ ବର୍ଷରେ ସମାନ ଅବଧିରେ ରପ୍ତାନୀ 118 ଟନ୍ ଲକ୍ଷ ରହିଥିଲା। ଅଲ୍ ଇଣ୍ଡିଆ ରପ୍ତାନିକାରୀ ସଂଘର ପୂର୍ବତନ ସଭାପତି ବିଜୟ ସେଠିଆ କହିଛନ୍ତି ଯେ କେତେକ ପ୍ରକାରର ଚାଉଳ ରପ୍ତାନୀରେ ପ୍ରତିବନ୍ଧକ ସତ୍ତ୍ୱେ ମୋଟ ରପ୍ତାନୀ ଏପର୍ଯ୍ୟନ୍ତ ଦୃଢ଼ ରହିଛି। ଭାରତର କୃଷକମାନେ ଶୁକ୍ରବାର ସନ୍ଧ୍ୟା 620 ଲକ୍ଷ ହେକ୍ଟର ଜମିରେ ରବି ଫସଲ ବୁଣିଛନ୍ତି, ଯାହା ପୂର୍ବ ଫସଲ ତୁଳନାରେ ଗତବର୍ଷ ତୁଳନାରେ 4% ବୃଦ୍ଧି ପାଇଛି। ଗତବର୍ଷ ସମାନ ଅବଧିରେ 594 ଲକ୍ଷ ହେକ୍ଟରରେ ଗହମ ଚାଷ କରାଯାଇଥିଲା। ଫସଲ କ୍ଷେତ୍ରରେ ଗହମରେ ସର୍ବାଧିକ ଅଧିକ ରହିଛି। ସମସ୍ତ ରବି ଫସଲରେ 25 ଲକ୍ଷ ହେକ୍ଟର ବୃଦ୍ଧି ମଧ୍ୟରୁ ଗହମ କ୍ଷେତ୍ରରେ ବୃଦ୍ଧି ହେଉଛି 9 ଲକ୍ଷ ହେକ୍ଟର। ଯଦିଓ ରବି ଫସଲ ବୁଣିବା ପ୍ରକ୍ରିୟା ଜାରି ରହିଛି, ତଥାପି ଚଳିତ ବର୍ଷ 23 ଡିସେମ୍ବର 2022 ପର୍ଯ୍ୟନ୍ତ ଗହମ ଅଧୀନରେ ଅଣାଯାଇଥିବା କ୍ଷେତ୍ର ସାଧାରଣ ରବି ବୁଣାଯାଇଥିବା କ୍ଷେତ୍ର 304 ଏବଂ ଗତବର୍ଷର ମୋଟ ବୁଣାଯାଇଥିବା କ୍ଷେତ୍ର 304.70 ଠାରୁ ଅଧିକା। ସିଧାସଳଖ କ୍ରୟ ଶୀତଳ ଭଣ୍ଡାର ସହିତ ଜୈବିକ ଫଳ ଏବଂ ପନିପରିବା ପାଇଁ ଉପଯୁକ୍ତ ମୂଲ୍ୟ ଶୃଙ୍ଖଳା ପ୍ରତିଷ୍ଠା କରିଥିବା ବିଗ୍ ବାସ୍କେଟ୍ ହେଉଛି ପ୍ରଥମ ଅନଲାଇନ୍ ଦୋକାନ ବଜାର। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ଯେତେବେଳେ ଗାଁର କୃଷକମାନେ ରାସାୟନିକ କୃଷିଠାରୁ ଦୂରେଇ ଯିବାକୁ ଲାଗିଲେ, ସେତେବେଳେ ସେମାନଙ୍କର ଏଜେଣ୍ଡା ଭାବେ ଉଭା ହୋଇଥିଲା ଏହି କମ୍ପାନୀ। ବଜାରରେ କୃଷିଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ସହିତ ଗ୍ରାହକଙ୍କୁ ମଧ୍ୟ ଉପଯୁକ୍ତ ମୂଲ୍ୟରେ ପନିପରିବା ଦେବାରେ ପ୍ରଥମରେ ରହିଛି ଏହି କମ୍ପାନୀ। ମଣ୍ଡିରେ ସ୍ଥାନୀୟ କ୍ରେତା ଏବଂ ମଧ୍ୟସ୍ଥିମାନେ ଜୈବିକ ଉତ୍ପାଦ ଏବଂ ସାମାନ୍ୟ ଅଧିକ ହାର ପାଇଥାନ୍ତି ବୋଲି କେତେକ ମତ ଦେଇଛନ୍ତି ଏହି କମ୍ପାନୀକୁ ନେଇ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।